ଜଳଙ୍ଗ ଗଣ୍ଡିବେଡ ଦଳେଇ ସାହିରେ ଗ୍ରାମବାସୀମାନେ ରାସ୍ତା ଉପରେ ଧାନ ତୋଳି ରହିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ମାଣତ୍ରୀ ପଞ୍ଚାୟତ ଅଧୀନ ଜଳଙ୍ଗ ଗଣ୍ଡିବେଡ ଦଳେଇ ସାହିକୁ ଥିବା ମାଟି ରାସ୍ତା ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିବା ବେଳେ ଏହାର ପ୍ରତିବାଦରେ ରାସ୍ତା ଉପରେ ଗ୍ରାମବାସୀମାନେ ଧାନ ତୋଳି ରହିଛନ୍ତି। ସରକାର ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗ୍ରାମକୁ ଆଦର୍ଶ ଗ୍ରାମ ଘୋଷଣା କରିଛନ୍ତି। ଆଦର୍ଶ ଗ୍ରାମ ଘୋଷିତ ଗ୍ରାମରେ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦେବା ପାଇଁ କହିଥିଲେ। ତେବେ ଏଠି ଅଲଗା ଦେଖିବାକୁ ମିଳିଛି। ଗ୍ରାମ ପଞ୍ଚାୟତକୁ ଯୋଗ କରିଥିବା ମୁଖ୍ୟ ରାସ୍ତାରେ ଥିବା ଗ୍ରାମବାସୀମାନେ ଧାନ ତୋଳି ରହିବାକୁ ବାଧ୍ୟ ହୋଇଛନ୍ତି। ଦଳେଇ ସାହି ବାସିନ୍ଦା ଦୀର୍ଘ 50 ବର୍ଷ ଧରି ଏହି ଭଳି ଚଳି ଆସୁଛନ୍ତି। ରାସ୍ତାର ସୁବିଧା ନଥିବାରୁ ଆମ୍ବୁଲାନ୍ସ ନ ଆସିପାରିବା ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରପଞ୍ଚଙ୍କ ଠାରୁ ନେତା ପର୍ଯ୍ୟନ୍ତ ସମସ୍ତେ ଖାଲି ପ୍ରତିଶ୍ରୁତି ଦେବା ଛଡ଼ା ଆଉ କିଛି ନାହିଁ ବୋଲି ଗ୍ରାମବାସୀମାନେ କହିଛନ୍ତି। ରାସ୍ତା ନିର୍ମାଣ ଲାଗି ଗ୍ରାମବାସୀମାନେ ବ୍ଲକକୁ ଧାଇଁ ଧାଇଁ ଥକିଯିବା ପରେ ସେହି ରାସ୍ତା ଉପରେ ଧାନ ଗଛ ଲଗାଇ ତାକୁ ବିକି ରାସ୍ତା କାମ କରିବେ ବୋଲି ଗ୍ରାମବାସୀମାନେ ମନସ୍ଥ କରିଛନ୍ତି। ତାହା ସହ ଆସନ୍ତା ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ରାସ୍ତା ବିଷୟରେ ଗ୍ରାମବାସୀମାନେ ହେଲେ ଶ୍ରୀ କହ୍ନେଇ ଦାସ, କାଶୀନାଥ ଦଳେଇ, ଶରତ ଜେନା, ଜାଡ଼ି ଦାସ ପ୍ରମୁଖ ସରପଞ୍ଚଙ୍କୁ ଯୋଗଦାନ କରିଥିଲେ ମଧ୍ୟ ସରପଞ୍ଚ କହିଥିଲେ, ରାସ୍ତା କାର୍ଯ୍ୟ ହେବା ପାଇଁ ସରକାର ଅର୍ଥ ମଞ୍ଜୁର କରାଯାଇଛି, ଅଳ୍ପ ଦିନ ମଧ୍ୟରେ ରାସ୍ତା କାର୍ଯ୍ୟ ଆରମ୍ଭ ହେବ। ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ପୂର୍ବତନ ସମିତି ସଭ୍ୟ ଶ୍ରୀ ପ୍ରଫୁଲ୍ଲ କୁମାର ଦାସ ଓ ଗ୍ରାମବାସୀ ବୃନ୍ଦ। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।